ପଦ ସେବା ଏକ ହିଁ କାରଣ, ଦେବ ପାଦେ ଯାହା ଦୁର୍ଲଭ। ନିସ୍ତରିଲି ପ୍ରଭୁ ତୁମ ପାଦ ଚରଣେ, ତୁମେ ପ୍ରଭୁ ରକ୍ଷା କର, ତୁମେ ପ୍ରଭୁ ରକ୍ଷା କର। ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଆମେମାନେ ଓଡ଼ିଆ, କିନ୍ତୁ ଓଡ଼ିଆ ନବବର୍ଷକୁ ଭୁଲି ଆମେ ଇଂରାଜୀ ନବବର୍ଷ ବହୁତ ଧୁମଧାମରେ ପାଳନ କରିଥାଉ। ମୋର ତ ଇଂରାଜୀ ନବବର୍ଷ ମୋର ମହାପ୍ରଭୁଙ୍କ ଠାରୁ ଆରମ୍ଭ ହେଇଛି। ଆପଣମାନଙ୍କର ନୂଆ ବର୍ଷ କେମିତି ଆରମ୍ଭ ହେଇଛି, ସେଇଟା ନିହାତି ଭାବରେ ଜଣେଇବେ। ଆଉ ଦିନ ସାରା ଆମେ ସବୁ କ'ଣ କଲୁ, କେଉଁଠିକି ଯିବୁ ତା ଭାବିଛୁ। ସେମାନେ ମୁଁ ରହିଲି। ଜୟ ଜଗନ୍ନାଥ। ନୂଆ ବରଷର ନୂଆ ସକାଳ। ମୁଁ ପଳେଇ ଆସିଛି ରୋଷେଇ ଘରକୁ। ଆମ ମମି ଅଧା ଅଧି ରୋଷେଇ ସାରି ଦେଇକି ଯାଇଛି। ତ ଯେହେତୁ ସିଏ ଏବେ ଯାଇଛି ଝିଅକୁ ତେଲ ମାରିବା ପାଇଁ, ତ ସେଥିପାଇଁ ମୁଁ ଏବେ ପଳେଇ ଆସିଛି। ଟିକେ ଚିଲି କୋବି କରିବି, କାରଣ ଆମର 2025ରେ ଏଣ୍ଡରେ ଆମର ଚିଲି କୋବି ଖାଇବାର ବହୁତ ଇଚ୍ଛା ଥିଲା। ଯେହେତୁ ଚିଲି କୋବିଟା ଆମେ କେହି ଖାଇପାରିଲୁନୁ, ରାତିରେ ଶୀତ ହେଉଥିଲା ବୋଲି ଆଉ କାହାର କରିବାକୁ ଇଚ୍ଛା ହେଲାନି। ତ ସେଥିପାଇଁ 2026ରେ ଏଇଟା ଖାଇକି ପୂରଣ କରିଦେବା। ଆଉ ତ ମମି କ'ଣ ସବୁ ରୋଷେଇ କରିଛି, ଆଉ ମୁଁ ଯେହେତୁ ଠାକୁର ପୂଜା କରିବାକୁ ପଳେଇଥିଲି, ମୁଁ ଆସିଲା ବେଳକୁ ସେ ତାର ସବୁ କରି କରି ଦେଇଥିଲା। ତ ଏଇଟା ଚିଲି କୋବିଟା ଟିକେ ଛାଡ଼ି ଦେଇ ଯାଇଛି ମୋ ଦାୟିତ୍ୱରେ, ମୁଁ କରିବି ବୋଲି। ତାପରେ ମୁଁ କହିଲି ଟିକେ କ୍ଷୀରି କରିବା ଆଉ ଟିକେ ପାମ୍ପଡ଼ ଛାଣିବା ଆଉ ସମସ୍ତେ ମିଶି ମାସିକି ଟିକେ ଖାଇବା। ଆଉ ତ ଦହି ବାଇଗଣ ଯେହେତୁ ମୋ ବାପାଙ୍କର ଅତି ପ୍ରିୟ, ଆଉ ବାପାଙ୍କର ଯେକୌଣସି ଜିନିଷ ହେଉ ତାଙ୍କର ଟିକେ ଫୁଟଣଟା ଟିକେ ଅଧିକା ପଡ଼ିଥିବ। ତାଙ୍କୁ ଫୁଟଣଟା ଅଧିକ ପଡ଼ିଲେ ତାଙ୍କୁ ଟିକେ ଭଲ ଲାଗେ, ସେଥିପାଇଁ ଟିକେ ଅଧିକ ଫୁଟା ହେଇଯାଇଛି। ଆଉ ଏପଟେ ପ୍ରେସର୍ କୁକର୍ରେ ଆମର ଡାଲି ଅଛି। ଛାଡ଼, ଏଇଟା ଖୋଲୁନି ଆଉ ବି, ମାନେ ମୁଁ ଖୋଲି ପାରିବିନି। ଆଉ ଆମର ଏଇଠି କୋବି, ଚିଲି କୋବି ହେବା ପାଇଁ ମୁଁ ଏଇଠି ଛାଣି ଦେଇଛି, ଆଉ ଏତିକି ଅଛି, ଛଣା ସଇଲେ। ଆଉ ଏପଟେ ପିଆଜ, କ୍ୟାପ୍ସିକମ୍ ସବୁ କଟାକଟି ହେଇ ରହିଯାଇଛି କୋବି ହେବ ବୋଲି। ଆଉ ଏଇଠି ମମି କ୍ଷୀର ଗରମ କରି ରଖିଦେଇଛି କ୍ଷୀରି ହେବା ପାଇଁ। ଆଉ ଦେଖିବା କ'ଣ କେତେବେଳେ ସବୁ ହେଉଛି। କ'ଣ ହେଲା? ଆମର ଖାଇବା ପୁରା ରେଡ଼ି। ବାପା, କେମିତି ହେଇଛି ଖାଇବା?
ବଢ଼ିଆ।
ବୁପୁ, କେମିତି ହେଇଛି? କ'ଣ ହେଇଛି? ବଢ଼ିଆ।
କ'ଣ କହୁନୁ, ସେଟା କ'ଣ?
ହଁ, ସେଟା କ'ଣ? ଏଇଟା କ'ଣ? ହଁ।
ଲଡୁ।
ଜାଣିନୁ ତ କହିବୁ କ'ଣ?
ବାଣୀ।
ବାଡ଼ି। ସମସ୍ତେ ବସି ପଡ଼ିଛୁ ଖାଇବା ପାଇଁ, ନ୍ୟୁ ଇୟର ଭୋଜି। ଦେଖିଲୁ ସର୍?
ବଢ଼ିଆ ବଢ଼ିଆ ଭିଡ଼ିଓ କରିଛନ୍ତି।
ଡିସେମ୍ବର 25 କି ଆସିଥିଲି, ସେତେବେଳେ ପୁରା ନଦୀ ହେଇଥିଲା, ଏବେ ଝଡ଼ି ଯାଇଛି, କିଛି ନାହିଁ ଆଉ। ଥାଉ ଥାଉ, ତୁ ସେ ଶୁଖା ମୁଖା ଆଉ ଦେଖାନା ତ।
ଚାଲ।
ଜୟକୁ ଦର୍ଶନ କରିବା ପାଇଁ ନା। ହଉ, ତାର ଲାଗୁଛି, ପାଟି କରନା।
ଜାଗା ନୁହେଁ, ଆପଣ ଲାଇନରେ ଆସନ୍ତୁ, ଚାଲନ୍ତୁ।
ଜୟ ଜଗନ୍ନାଥ। ଆଜି ହେଲା ଇଂରାଜୀ ନୂତନ ବର୍ଷ। ଇଂରାଜୀ ନୂତନ ବର୍ଷରେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ତା ସହିତ ଆପଣମାନେ ତ ଦିନସାରା ବହୁତ କିଛି କରିସାରିବେନି, ବହୁତ ଜାଗାକୁ ଯାଇସାରିବେନି, ବହୁତ କିଛି ଖିଆପିଆ ବି କରିସାରିବେନି। ଆଉ ତା ସହିତ ମୁଁ ଯେହେତୁ ଦିନରେ ଆସିପାରିନଥିଲି, ସେଥିପାଇଁ ସନ୍ଧ୍ୟାବେଳେ ବାହାରିକିନା ପଳେଇ ଆସିଛି ଶ୍ରୀ ବଳଦେବଜୀଉଙ୍କ ମନ୍ଦିରକୁ। ଆସିକିନା ଭିଡ଼ରେ ଦର୍ଶନ କରି ବି ସାରିଲୁଣୁ। ଆମେ ଘରକୁ ଯାଉଛୁ। ହଁ, ଆମେ ଖେଳନା ନେଇକି ଯିବା। ଆମେ ଠାକୁର ଦର୍ଶନ ସାରି ମାର୍କେଟରେ ଟିକେ କିଣାକିଣି କରି ଦେଖୁଛନ୍ତି, ଗୁଣ୍ଡ ଦେଇଛନ୍ତି ରାଗ ପୁରା। କୁହୁଡ଼ିରେ କିଛି ବି ଦେଖାଯାଉନି। ପୁରା କୁହୁଡ଼ି ଚାରିପଟେ ଯେ ଟୋଟାଲ ରାସ୍ତା ହିଁ ଦେଖାଯାଉନି।
ମାମା।
ଓ।
ଏବେ ଦେଖାଗଲା?
ହଁ, ଟିକେ ଟିକେ ଦେଖାଗଲା।
ଟିକେ ଟିକେ ଦେଖ।
ନା।